ସକାଳୁ ସଫା କରୁଥିଲେ ଟ୍ରେନ୍ ଲାଇନ୍, ଆଉ 4 ଜଣ ସଫେଇ କର୍ମଚାରୀଙ୍କ ଉପରେ ପଛରୁ ପିଟି ଦେଇ ଚାଲିଗଲା ଟ୍ରେନ୍, ଯାହାଫଳରେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାମିଲନାଡୁର ପଲକ୍କଡ଼ଠାରେ ଏଭଳି ଘଟଣା ଘଟିଥିବା ବେଳେ ରେଳବାଇ ପୋଲିସ ଏହାର ଖବର ପାଇ ତଦନ୍ତ ଆରମ୍ଭ କରିଛି ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 4 ଜଣ ସଫେଇ କର୍ମଚାରୀ ଟ୍ରାକ୍ ଉପରେ ଅଳିଆ ଉଠାଉଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ଜଣାପଡ଼ିଛି। ଅଳିଆ ଉଠାଉଥିବା ସମୟରେ ଟ୍ରେନ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ଧକ୍କାର ବେଗ ଏତେ ଜୋରରେ ଥିଲା ଯାହାଦ୍ୱାରା ସଫେଇ କର୍ମଚାରୀମାନେ ବ୍ରିଜ୍ ତଳକୁ ପଡ଼ିଯାଇଥିଲେ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 3ଟି ଶବକୁ ଉଦ୍ଧାର କରାଯାଇଥିବା ବେଳେ ଜଣେ କର୍ମଚାରୀଙ୍କ ଶବ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ନଦୀରେ ପଡ଼ିଯାଇଥିବା ହେତୁ ସଫେଇ କର୍ମଚାରୀଙ୍କ ଶବ ମିଳୁନଥିବା ଅନୁମାନ କରାଯାଉଛି। ତେବେ ଖବର ଅନୁଯାୟୀ ଦିଲ୍ଲୀରୁ ତିରୁବନନ୍ତପୁରମ୍ ଯିବାକୁ ଥିବା କେରଳ ଏକ୍ସପ୍ରେସର ତାମିଲନାଡୁ ଯାଉଥିବା 4 ଜଣ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ନୂଆଦିଲ୍ଲୀ ତିରୁବନନ୍ତପୁରମ୍ ଟ୍ରେନ୍ ଦ୍ୱିପହରରେ ପାଖାପାଖି କର୍ମଚାରୀଙ୍କୁ ଧକ୍କା ଦେଇଥିଲା। ଏହି ସମୟରେ ସଫେଇ କର୍ମଚାରୀମାନେ ରେଳ ଷ୍ଟେସନରୁ କିଛି ଦୂରରେ ଥିବା ସୋରାନୁର ନିକଟରେ ଥିବା ରେଳ ଷ୍ଟେସନରୁ ଅଳିଆ ସଫା କରୁଥିଲେ। ତେବେ ରେଳ ବିଭାଗ ପକ୍ଷରୁ ସଫେଇ କାମରେ ନିୟୋଜିତ ହୋଇଥିବା କର୍ମଚାରୀ ଟ୍ରେନ୍ ଧକ୍କାରୁ ଟ୍ରାକ୍ରୁ ଖସି ପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣେ ନଦୀରେ ପଡ଼ିଯିବା କାରଣରୁ ଏବେ ନଦୀରେ ଖୋଜାଖୋଜି ଚାଲିଛି ମୃତଦେହ। ତେବେ ସୋରାନୁର ରେଳ ପୋଲିସର ଏକ ଅଧିକାରୀ କହିଛନ୍ତି ଯେ ହୋଇପାରେ କର୍ମଚାରୀମାନେ ଟ୍ରେନ୍ ଆସିବା ନେଇ ଦେଖିପାରିନଥିଲେ, ଯାହାଦ୍ୱାରା ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।